ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହୁଁଛି, ଲକଡାଉନକୁ ନେଇକି ସମସ୍ତେ ତ ଚିନ୍ତିତ ଅଛନ୍ତି, ଆପଣ ଜାଣିଛନ୍ତି। ତ ଲକଡାଉନର ଯାହାକି ବହୁତ ବଡ଼ ଖବର, ତ ସମସ୍ତେ ଜାଣିଛନ୍ତି ଲକଡାଉନ ପରିସ୍ଥିତି ଏପରି। ତ ଲକଡାଉନକୁ ନେଇକି ବହୁତ ବଡ଼ ଖବର। ତ ଲକଡାଉନ ଆଗକୁ ବଢ଼ିବ କି ନାହିଁ, ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଥିବା ବେଳେ ଏଠାରେ ଆପଣଙ୍କୁ ମୁଁ କ୍ଲିଅର ସେ କହିବି କି ଲକଡାଉନ ବଢ଼ିବ କି ନାହିଁ। ତ ମୋଦି ସରକାର ଏପରି ଏକ ନିଷ୍ପତ୍ତି ଦେଇଛନ୍ତି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ଆପଣ ତ ସମସ୍ତେ ଜାଣିଛନ୍ତି, ଚତୁର୍ଥ ପର୍ଯ୍ୟାୟ ଯାହାକି ଲକଡାଉନ ସରିବ ମେ 31ରେ। ତ ଆପଣଙ୍କୁ ଯାହା ବି ଜାଣିଛନ୍ତି, ତ ପୁଣି ଯାହାକି ଜୁନ୍ରୁ କ'ଣ ଲକଡାଉନ ଷ୍ଟାର୍ଟ ହେବ, ତା ଭିଡ଼ିଓରେ ଆମେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା। ତା ପୂର୍ବରୁ ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦେଖିପାରୁଥିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆମ ଚ୍ୟାନେଲ୍ ଭିଡ଼ିଓ। ତ ବନ୍ଧୁଗଣ, ଆପଣ ଜାଣିଥିବେ ଜୁନ୍ 1ରୁ ଯାହାକି କ'ଣ ଲକଡାଉନ ଷ୍ଟାର୍ଟ ହେବ କି ସମସ୍ତଙ୍କ ମନରେ ଯାହାକି ଚିନ୍ତା। ତ ପଞ୍ଚମ ଯାହାକି ଲକଡାଉନ ଆରମ୍ଭ କରିବେ ସରକାର। ତ ପ୍ରଥମେ ତ କହିଦେଉଛି କି ଲକଡାଉନ ଅବଧି ଯାହାକି ବଢ଼େଇବେ ସରକାର। ତ କେତେ ଦିନ ପାଇଁ ନା ଆପଣ ଦ୍ୱିତୀୟ ସପ୍ତାହ ପାଇଁ ଯାହାକି ସରକାର ଏଠି ବଢ଼େଇବେ ବୋଲି କିଛି ଆୟୋଜନ କରୁଛନ୍ତି। 1 ଜୁନ୍ ଠାରୁ କ'ଣ ଲକଡାଉନ ପଞ୍ଚମ ଯାହାକି ଲାଗୁ ହେବ କି ନାହିଁ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏହା ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୋଭିଡ଼ ଟାସ୍କ ଫୋର୍ସରେ ଯାହାକି ଦୁଇଟି ଯାହାକି ପ୍ୟାକେଜ ଏଠି ଘୋଷଣା କରାଯାଇଛି, ଯେଉଁଥିରେ ଲକଡାଉନ ଖୋଲିବା ପରାମର୍ଶ ଦେଇଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ତ ଲକଡାଉନ ହଟାଯାଇ ହେବ, କିନ୍ତୁ ସ୍କୁଲ, କଲେଜ ଏବଂ ଧାର୍ମିକ ଅନୁଷ୍ଠାନ ଯାହାକି ବନ୍ଦ ରହିବା ପାଇଁ ଠିକ୍ ରହିବ, କିନ୍ତୁ ଅନ୍ତର୍ଜାତୀୟ ବିମାନକୁ ନେଇ କୌଣସି ପ୍ରସ୍ତାବ ଦିଆଯାଏ ନାହିଁ। ଏହାଛଡ଼ା ଯେଉଁ ଜିଲ୍ଲାରେ କରୋନା ଭାଇରସ ସବୁଠୁ ଅଧିକ, ସେଠାରେ ନିୟମକୁ ଅଧିକା କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ତିମ ନିଷ୍ପତ୍ତି ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହିଁ ନେବେ। ତ ଆପଣଙ୍କୁ ଆଗକୁ ଯାହାକି ଲକଡାଉନ ପଞ୍ଚମ ପର୍ଯ୍ୟାୟ କେତେ ଷ୍ଟ୍ରିକ୍ଟ ହେବ, ତ ଆପଣଙ୍କୁ ମୁଁ କହିଦେବି, କାହିଁକିନା ଯେପରି ମୁଁ କହିଲି, ଲକଡାଉନ ଆଗକୁ ମଧ୍ୟ କୋହଳ ହେବ। ଯେପରି ସ୍କୁଲ, କଲେଜ ହେଉ, ଧାର୍ମିକ ଅନୁଷ୍ଠାନ, ତାହା ଉପରେ କଡ଼ା ନଜର ରଖିବେ। ତା ସହିତ ଯେଉଁ ଅଞ୍ଚଳ ବେଶୀ କରୋନା ଆକ୍ରାନ୍ତ, ତ ସେଠାରେ କଡ଼ା ନଜର ରଖିବାକୁ ଯାଉଛନ୍ତି ସରକାର। ତ ଆପଣଙ୍କୁ ମୁଁ କହିଦେଲି ଲକଡାଉନ ପ୍ରଭାବ କିପରି ଆଗକୁ ରହିବ, ଯାହାକି ସରକାର 2 ସପ୍ତାହ ପାଇଁ ବଢ଼ାଇବାକୁ ଯାଉଛନ୍ତି ଲକଡାଉନ। ତ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ, ଯେଉଁମାନଙ୍କ ଚାହୁଁଛନ୍ତି ଲକଡାଉନ ବିଷୟରେ ଜାଣିବା ପାଇଁ।